ଯିଏ ସକାଳ 7ରେ ଯାଇକି ରାତି 11ଟାରେ ଘରକୁ ଫେରୁଛି, ଘରେ ପହଞ୍ଚିଲା ବେଳେ ତାକୁ ତମେ କହୁଛ, ଆଜି ନା ମୁଁ ଟୋଟାଲ କିଛି ଖାଇନି, ମୁଁ ପାଣି ବି ପିଇନି। କେବେ ତାକୁ ପଚାରିଛ ସେ କ'ଣ ଖାଇଛି? ଆଚ୍ଛା, ସେ କେମିତି ଗଲା? ଆଚ୍ଛା, ସେ ପହଞ୍ଚିଲା ପରେ ତାକୁ କିଏ କ'ଣ ଗାଳି ଦେଲେ କି? ଟଙ୍କାଟା ଇନକମ୍ କରିବାକୁ ସେ କେତେ କଷ୍ଟ ସହୁଛି, ବସ୍ ତାକୁ କ'ଣ କହୁଛନ୍ତି, କେତେ ଇନସଲ୍ଟ ସେ ସହୁଛି। ଆଚ୍ଛା, ଟ୍ରାଫିକରେ ତାର ଗାଡ଼ି ଫସି ଯାଇଥିଲା କି? ସେ ଚାଲି ଚାଲି ଯାଇଛି କି? ତା ଗାଡ଼ିଟା ଖରାପ ହେଇଯାଇଛି କି? କିଛି ପଚାରିନଥିବ। ପହଞ୍ଚିଲା ପରେ ତମେ ପଚାରିବ, ତମ ପାଇଁ ପନିର କହିଥିଲେ ଆଣିଛ, କାଇଁ ଆଣିଲନି? କିନ୍ତୁ ଏଇଟା କେବେ ପଚାରିବନି ସେ ଆଜି କ'ଣ ଖାଇଛି, ଆଜି ଦିନଟା କେମିତି ଗଲା। ଏଇଟା ହିଁ ସମାଜରେ ଚାଲିଛି ଭାଇ।
ବି ତୋର ପାଖକୁ ତ ଧାଏ।